ନାଳରେ ଗାଧୋଉଥିବା ସମୟରେ ଭାସିଯାଇ ଦୁଇ ଭାଇ ନିଖୋଜ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବନ୍ଧପାଳି ପଞ୍ଚାୟତ ଅନ୍ତର୍ଗତ ମାଝୀଗୋଡ଼ା ଗ୍ରାମର ଧର୍ମଦାଣ୍ଡି ନାଳରେ ଦୁଇଜଣ ବ୍ୟକ୍ତି ନିଖୋଜ। ଉଭୟ ଦୁଇଜଣ ବ୍ୟକ୍ତି ହେଉଛନ୍ତି ମାଝୀମୁଣ୍ଡା ଗ୍ରାମର ଦୁଇ ଭାଇ ଟିକେଶ୍ୱର ବାରିକ ବୟସ 35 ଓ ନିରଞ୍ଜନ ବାରିକ ବୟସ 30। ବିଲରେ କାମ ସାରି ଦୁଇ ଭାଇ ଆସି ଧର୍ମଦାଣ୍ଡି ନାଳକୁ ଗାଧୋଇବାକୁ ଆସିଥିଲେ। ବଡ଼ ଭାଇ ଗାଧୋଉଥିବା ବେଳେ ପାଣି ଅଧିକ ଆସିଥିବାରୁ ଭାସି ଯାଉଥିବା ସାନ ଭାଇ ଦେଖିବା ପରେ ବଡ଼ ଭାଇକୁ ବଞ୍ଚାଇବାକୁ ଯାଇ ସାନ ଭାଇ ବି ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଦୁଇ ଭାଇ ଭାସୁଥିବା ଦେଖି ପାଣିର ସ୍ରୋତ ଅଧିକ ଥିବାରୁ ଉଦ୍ଧାର କରିବା ସମ୍ଭବ ନ ହେବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଆସି ଖୋଜାଖୋଜି କରୁଛନ୍ତି। ବଡ଼ ଭାଇ ଟିକେଶ୍ୱର ବାରିକ ହୋଇଥିବା ବେଳେ ସାନ ଭାଇ ନିରଞ୍ଜନ ବୋଲି ଜଣାପଡ଼ିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଥିବା ଦେଖାଦେଇଛି। Bureau report, Subarnapur TV.
ନାଁଟା ଟିକେଶ୍ୱର ବାରିକ ଆଉ ନିରଞ୍ଜନ ବାରିକ।
କାଣା ହେଇଛି?
ମାନେ ପଲାପୁଲି ପକାଲେ ଗାଧି ହେଇଗଲେ ଏମିତି ଗୋଟେ ଭାଇ ଯେନ୍ତା ଭାସିଗଲା କି ଆର ଭାଇଟା ତାକେ ରକ୍ଷା କରବା ଲାଗି ଦୁଇଟା ନିଖୋଜ ହେଇଗଲେ।
କିଏ ଭାସିଗଲେ?
ବଡ଼ଟା ତାର ନାଁ ହେଲା ନିରଞ୍ଜନ।
ନାଇଁ, ବଡ଼ଟା ନା ଟିକେ।
ଟିକେଶ୍ୱର ପଡ଼ିଲା ପରେ ନିରଞ୍ଜନ ତାକେ ଲୁଡ଼ିଲା ପରେ ଦୁଇଟା ଡୁକି ହେଇଗଲେ।
ଏଇଟା କେନ୍ ଜାଗାରେ ହେଇଛି?
ଧର୍ମଦାଣ୍ଡି ଜୋର ମାଝୀମୁଣ୍ଡା।
କେତେବେଳେ ସମୟଟା?
ଏଇଟା 4:30 ଭିତରେ।
ଖବର ପାଇ କିଏ କିଏ ଆସିଲେ ନା?
ଖବର ପାଇକିରି ଫେୟାର ବାଲେ ହେଇଥିଲେ, ପୋଲିସ ବାଲେ ହେଇଥିଲେ। ଫେୟାର ବାଲେ ଖୋଜାଖୋଜି କରୁଛନ୍, ନାଇଁ ପାଇବାର୍ ତାହେଲେ ଖୋଜା ଚାଲିଛି।
କେତେବେଳେ ଆସିଲେ ଫେୟାର ବାଲେ? ଫେୟାର ବାଲେ କେତେବେଳେ ଆସିଲେ?
ଫେୟାର ବାଲେ ଆଦେ ସାଙ୍ଗେ ସାଙ୍ଗେ ଫୋନ୍ କଲେ କି 15-20 ମିନିଟ୍ ଅଧା ଘଣ୍ଟା ଭିତରେ ପଳେଇ ଆସିଲେ।
ଖୋଜାଖୋଜି କରୁଛନ୍ତି?
ଖୋଜାଖୋଜି କରୁଛନ୍ତି।
ନାଁଟା?
ନାଁଟା ତାର ନିରଞ୍ଜନ ବାରିକ, ଟିକେଶ୍ୱର ବାରିକ।
ଆଗେ ଆଗେ କେନ୍ ଗାଁ?
ମାଝୀମୁଣ୍ଡା।
ଆଜି କାଣା ହେଇଛେ?
ଏଇଟା ଖେତେ ଚାଷ କାମ କରୁଥିଲେ ଆରୁ ଦୁଇ ଭାଇ ଗାଧି ଆଇଲେ। ମୁଇଁ ତର ତର ଝୁରି ମାରୁଥିଲି, ମାଛ ମାରୁଥିଲି ତର ତର। ବେଲେ ଦୁଇ ଭାଇ ଗାଧି ଆଇଲେ ଯେ ବଡ଼ଟା ଟିକେ ଭିତରକୁ ପଳେଇଗଲା କି ରାପି ନିଗଲା, ଯୋଉଟା ଜହ ପାନି ହଉଥିଲା। ସାନଟା ବଞ୍ଚାବାର ଲାଗି ଗଲା କି ତାହାକି ଗଲା କିଛି।
କାଁ କାଁ ନା?
ବଡ଼ଟା ନା ଟିକେଶ୍ୱର ବାରିକ ଆରୁ ସାନଟା ନା ନିରଞ୍ଜନ ବାରିକ।
କେତେବେଳେ ଏଇଟା ହେଲା ଘଟଣା?
ଏଇଟା 3 ବଜେ ଆଡ଼କେ।
3 ବଜେ। ଆଉ କିଏ କିଏ ଆଇଛନ୍ ଏମିତି?
ହଁ, ଫାୟାର ବାଲେ ଆଇଛନ୍, ନିବୁଛନ୍।
କେତେବେଳେ ଆସିଲେ?
ହେଲାନ ଅଧା ଘଣ୍ଟା।